ଯାଜପୁର ରୋଡ କାଳୀ ମେଲଣ ଦେଖିବା ଆସିବା ହେଲା କାଳ। ଶଙ୍ଖଚିଲା ଫାଣ୍ଡି ନିକଟସ୍ଥ ପ୍ରୟାସ କଲେଜ ନିକଟରେ କଲଭର୍ଟ ସହିତ ବାଇକ୍ ପିଟି ହୋଇ ଦୁଇ ଜଣଙ୍କର ମୃତ୍ୟୁ, ଜଣେ ଗୁରୁତର। ଯାଜପୁର ରୋଡ ମା କାଳୀଙ୍କ ଭସାଣି ଦେଖିବା ପାଇଁ ତଣ୍ଡ୍ରା ଗାଁର ତିନି ଜଣ ଯୁବକ ଏକ ବାଇକ୍ରେ ଯାଜପୁର ରୋଡ ଆସୁଥିଲେ। ଦ୍ରୁତଗତିରେ ଆସୁଥିବା ବାଇକ୍ ଭାରସାମ୍ୟ ହରାଇ ପ୍ରୟାସ କଲେଜ ନିକଟ କଲଭର୍ଟରେ ପିଟି ହୋଇଥିଲା। ଘଟଣାସ୍ଥଳରେ ତିନି ଯୁବକ ଗୁରୁତର ଅବସ୍ଥାରେ ପଡ଼ି ରହିଥିଲେ। ଖବର ପାଇ ଶଙ୍ଖଚିଲା ଫାଣ୍ଡି ଅଧିକାରୀ ଦେବପଦ ମହାନ୍ତି ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ତିନି ଜଣଙ୍କୁ ଯାଜପୁର ରୋଡ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେଠାରେ ଦୁଇ ଜଣଙ୍କୁ ମୃତ ଘୋଷଣା କରିଛନ୍ତି ଡାକ୍ତର। ଜଣେ ଯୁବକ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି। ଏହି ଖବର ତଣ୍ଡରା ପଞ୍ଚାୟତରେ ଶୋକର ଛାୟା ଖେଳିଯାଇଛି। ଯାଜପୁର ରୋଡ କାଳୀ ମେଲଣ ଦେଖିବା ଆସିବା ହେଲା କାଳ। ଶଙ୍ଖଚିଲା ଫାଣ୍ଡି ନିକଟସ୍ଥ ପ୍ରୟାସ କଲେଜ ନିକଟରେ କଲଭର୍ଟ ସହିତ ବାଇକ୍ ପିଟି ହୋଇ ଦୁଇ ଜଣଙ୍କର ମୃତ୍ୟୁ, ଜଣେ ଗୁରୁତର। ଯାଜପୁର ରୋଡ ମା କାଳୀଙ୍କ ଭସାଣି ଦେଖିବା ପାଇଁ ତଣ୍ଡ୍ରା ଗାଁର ତିନି ଜଣ ଯୁବକ ଏକ ବାଇକ୍ରେ ଯାଜପୁର ରୋଡ ଆସୁଥିଲେ। ଦ୍ରୁତଗତିରେ ଆସୁଥିବା ବାଇକ୍ ଭାରସାମ୍ୟ ହରାଇ ପ୍ରୟାସ କଲେଜ ନିକଟ କଲଭର୍ଟରେ ପିଟି ହୋଇଥିଲା। ଘଟଣାସ୍ଥଳରେ ତିନି ଯୁବକ ଗୁରୁତର ଅବସ୍ଥାରେ ପଡ଼ି ରହିଥିଲେ। ଖବର ପାଇ ଶଙ୍ଖଚିଲା ଫାଣ୍ଡି ଅଧିକାରୀ ଦେବପଦ ମହାନ୍ତି ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ତିନି ଜଣଙ୍କୁ ଯାଜପୁର ରୋଡ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେଠାରେ ଦୁଇ ଜଣଙ୍କୁ ମୃତ ଘୋଷଣା କରିଛନ୍ତି ଡାକ୍ତର। ଜଣେ ଯୁବକ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି। ଏହି ଖବର ତଣ୍ଡରା ପଞ୍ଚାୟତରେ ଶୋକର ଛାୟା ଖେଳିଯାଇଛି। ଯାଜପୁର ରୋଡ କାଳୀ ମେଲଣ ଦେଖିବା ଆସିବା ହେଲା କାଳ। ଶଙ୍ଖଚିଲା ଫାଣ୍ଡି ନିକଟସ୍ଥ ପ୍ରୟାସ କଲେଜ ନିକଟରେ କଲଭର୍ଟ ସହିତ ବାଇକ୍ ପିଟି ହୋଇ ଦୁଇ ଜଣଙ୍କର ମୃତ୍ୟୁ, ଜଣେ ଗୁରୁତର। ଯାଜପୁର ରୋଡ ମା କାଳୀଙ୍କ ଭସାଣି ଦେଖିବା ପାଇଁ ତଣ୍ଡ୍ରା ଗାଁର ତିନି ଜଣ ଯୁବକ ଏକ ବାଇକ୍ରେ ଯାଜପୁର ରୋଡ ଆସୁଥିଲେ। ଦ୍ରୁତଗତିରେ ଆସୁଥିବା ବାଇକ୍ ଭାରସାମ୍ୟ ହରାଇ ପ୍ରୟାସ କଲେଜ ନିକଟ କଲଭର୍ଟରେ ପିଟି ହୋଇଥିଲା। ଘଟଣାସ୍ଥଳରେ ତିନି ଯୁବକ ଗୁରୁତର ଅବସ୍ଥାରେ ପଡ଼ି ରହିଥିଲେ। ଖବର ପାଇ ଶଙ୍ଖଚିଲା ଫାଣ୍ଡି ଅଧିକାରୀ ଦେବପଦ ମହାନ୍ତି ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ତିନି ଜଣଙ୍କୁ ଯାଜପୁର ରୋଡ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେଠାରେ ଦୁଇ ଜଣଙ୍କୁ ମୃତ ଘୋଷଣା କରିଛନ୍ତି ଡାକ୍ତର। ଜଣେ ଯୁବକ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି। ଏହି ଖବର ତଣ୍ଡରା ପଞ୍ଚାୟତରେ ଶୋକର ଛାୟା ଖେଳିଯାଇଛି। ଯାଜପୁର ରୋଡ କାଳୀ ମେଲଣ ଦେଖିବା ଆସିବା ହେଲା କାଳ। ଶଙ୍ଖଚିଲା ଫାଣ୍ଡି ନିକଟସ୍ଥ ପ୍ରୟାସ କଲେଜ ନିକଟରେ କଲଭର୍ଟ ସହିତ ବାଇକ୍ ପିଟି ହୋଇ ଦୁଇ ଜଣଙ୍କର ମୃତ୍ୟୁ, ଜଣେ ଗୁରୁତର। ଯାଜପୁର ରୋଡ ମା କାଳୀଙ୍କ ଭସାଣି ଦେଖିବା ପାଇଁ ତଣ୍ଡ୍ରା ଗାଁର ତିନି ଜଣ ଯୁବକ ଏକ ବାଇକ୍ରେ ଯାଜପୁର ରୋଡ ଆସୁଥିଲେ। ଦ୍ରୁତଗତିରେ ଆସୁଥିବା ବାଇକ୍ ଭାରସାମ୍ୟ ହରାଇ ପ୍ରୟାସ କଲେଜ ନିକଟ କଲଭର୍ଟରେ ପିଟି ହୋଇଥିଲା। ଘଟଣାସ୍ଥଳରେ ତିନି ଯୁବକ ଗୁରୁତର ଅବସ୍ଥାରେ ପଡ଼ି ରହିଥିଲେ। ଖବର ପାଇ ଶଙ୍ଖଚିଲା ଫାଣ୍ଡି ଅଧିକାରୀ ଦେବପଦ ମହାନ୍ତି ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ତିନି ଜଣଙ୍କୁ ଯାଜପୁର ରୋଡ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେଠାରେ ଦୁଇ ଜଣଙ୍କୁ ମୃତ ଘୋଷଣା କରିଛନ୍ତି ଡାକ୍ତର। ଜଣେ ଯୁବକ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି। ଏହି ଖବର ତଣ୍ଡରା ପଞ୍ଚାୟତରେ ଶୋକର ଛାୟା ଖେଳିଯାଇଛି। ଯାଜପୁର ରୋଡ କାଳୀ ମେଲଣ ଦେଖିବା ଆସିବା ହେଲା କାଳ। ଶଙ୍ଖଚିଲା ଫାଣ୍ଡି ନିକଟସ୍ଥ ପ୍ରୟାସ କଲେଜ ନିକଟରେ କଲଭର୍ଟ ସହିତ ବାଇକ୍ ପିଟି ହୋଇ ଦୁଇ ଜଣଙ୍କର ମୃତ୍ୟୁ, ଜଣେ ଗୁରୁତର। ଯାଜପୁର ରୋଡ ମା କାଳୀଙ୍କ ଭସାଣି ଦେଖିବା ପାଇଁ ତଣ୍ଡ୍ରା ଗାଁର ତିନି ଜଣ ଯୁବକ ଏକ ବାଇକ୍ରେ ଯାଜପୁର ରୋଡ ଆସୁଥିଲେ। ଦ୍ରୁତଗତିରେ ଆସୁଥିବା ବାଇକ୍ ଭାରସାମ୍ୟ ହରାଇ ପ୍ରୟାସ କଲେଜ ନିକଟ କଲଭର୍ଟରେ ପିଟି ହୋଇଥିଲା। ଘଟଣାସ୍ଥଳରେ ତିନି ଯୁବକ ଗୁରୁତର ଅବସ୍ଥାରେ ପଡ଼ି ରହିଥିଲେ। ଖବର ପାଇ ଶଙ୍ଖଚିଲା ଫାଣ୍ଡି ଅଧିକାରୀ ଦେବପଦ ମହାନ୍ତି ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ତିନି ଜଣଙ୍କୁ ଯାଜପୁର ରୋଡ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେଠାରେ ଦୁଇ ଜଣଙ୍କୁ ମୃତ ଘୋଷଣା କରିଛନ୍ତି ଡାକ୍ତର। ଜଣେ ଯୁବକ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି। ଏହି ଖବର ତଣ୍ଡରା ପଞ୍ଚାୟତରେ ଶୋକର ଛାୟା ଖେଳିଯାଇଛି।